ବଡ଼ ଖବର ଆସୁଛି ଭୁବନେଶ୍ୱର ରସୁଲଗଡ଼ରୁ, ଯେଉଁଠି ହୁତୁହୁତୁ ହୋଇ ଜଳିଯାଇଛି ଟାଟା ଏସି ଗାଡ଼ି। ରାଜଧାନୀ ରାସ୍ତାରେ ଗାଡ଼ି ଜଳିବାର ଚିତ୍ର ଆପଣ ପୂର୍ବରୁ ଅନେକ ଦେଖିଥିବେ, କିନ୍ତୁ ଏବେ ଯାହା ଖବର ଆସୁଛି, ଏକ ଟାଟା ଏସି ଗାଡ଼ି ହୁତୁହୁତୁ ହୋଇ ରସୁଲଗଡ଼ ଛକରେ ଜଳିବାକୁ ଲାଗିଛି। ରାଜଧାନୀ ରାସ୍ତାରେ ଗାଡ଼ି ଜଳିଯାଇଛି। ଭୁବନେଶ୍ୱରରୁ ଏ ଚିତ୍ର ଆସି ପହଞ୍ଚିଛି। ହୁତୁହୁତୁ ହୋଇ ଜଳିଯାଇଛି ଟାଟା ଏସି ଏବଂ ରସୁଲଗଡ଼ ଛକରେ ଏଭଳି ସୂଚନା ମିଳିଛି। ସୌଭାଗ୍ୟ ପରିଣାମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି ଫୋନ୍ ଲାଇନରେ। ସୌଭାଗ୍ୟ, ଆମେ ଦେଖୁଛୁ ଯେ ହୁତୁହୁତୁ ହୋଇ ଟାଟା ଏସି ଗାଡ଼ିଟି ଜଳି ଯାଇଛି। ପ୍ରକୃତରେ କାରଣ କ'ଣ ଏବଂ ଚଳନ୍ତା ଅବସ୍ଥାରେ କ'ଣ ଏ ଟାଟା ଏସିରେ ନିଆଁ ଲାଗିଗଲା କି? ବର୍ତ୍ତମାନ ଚିତ୍ର କ'ଣ?
ଦେଖନ୍ତୁ, ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ଗୋଟେ ଟାଟା ଏସି କାରଟି ହୁତୁହୁତୁ ହେଇ ଜଳୁଛି, ଯୋଉଥିରେ କି ନିଆଁ ଲାଗିଛି। ନିଆଁ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଯାଇ ପାରିନାହିଁ ଏବଂ ପାଖରେ ଥିବା ଲୋକମାନେ ମଧ୍ୟ ପାଖକୁ ଯାଉନାହାନ୍ତି କି ଦୂରରେ ରହୁଛନ୍ତି, କାରଣ ହୁଏତ ନିଆଁଟି ଚାରିଆଡକୁ ଛିଟକି ପାରେ କିମ୍ବା ନିଆଁଟି ଚାରିଆଡକୁ ବ୍ୟାପି ପାରେ। ସେଥିପାଇଁ ଲୋକମାନେ ମଧ୍ୟ ଆତଙ୍କିତ, ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ ଦେଖୁଛନ୍ତି କାରଟି ଯୋଉଭଳି ଭାବରେ ଟାଟା ଏସି ଗାଡ଼ିଟି ଚଳୁଛି, ଯାହା ପ୍ରାଥମିକ ସୂଚନା ମିଳୁଛି ସେଥିରେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥିବା କଥା କୁହାଯାଉଛି। କିନ୍ତୁ ପ୍ରକୃତ କଥା ହଉଛି ଯେ ଗୋଟେ ଗାଡିଟି ଯେତେବେଳେ ଯାଉଥିଲା ରାସ୍ତା ଉପରେ ହଠାତ୍ ନିଆଁ ଲାଗିଗଲା। କିଛି ବୁଝିବା ଆଗରୁ ଗାଡିର ଡ୍ରାଇଭର ଗାଡିଟିକୁ ଛାଡିକି ଅନ୍ୟତ୍ର ପଳେଇଥିଲେ। ଏବଂ ଏଠି ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଫ୍ଲାଏଓଭର ଉପରେ ମଧ୍ୟ ଲୋକ ଛିଡା ହେଇକି ରହିଛନ୍ତି, ତଳେ ମଧ୍ୟ ଲୋକମାନେ ଛିଡା ହେଇକି ରହିଛନ୍ତି, କିନ୍ତୁ ପାଖକୁ କେହି ଯାଉନାହାନ୍ତି ଯେହେତୁ ଗାଡିରେ ନିଆଁ ଲାଗିଛି। ଅଗ୍ନିଶମ ବିଭାଗ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ କି ଚେଷ୍ଟା ଚଲେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭି ପାରିନି। ତ ବିଶେଷ କରିକି ନିଆଁ କେମିତି ଲାଗିଲା, କେଉଁ କାରଣରୁ ଲାଗିଲା, ଗାଡିରେ କଣ ସବୁ ଜିନିଷପତ୍ର ଥିଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କେବଳ ଚିତ୍ର ବର୍ତ୍ତମାନ ସୁଦ୍ଧା ଜଣାପଡୁଛି ହୁଏତ ସର୍ଟ ସର୍କିଟ କାରଣରୁ ଏ ଅଗ୍ନିକାଣ୍ଡ ହେଇଛି ବୋଲି ଅନୁମାନ କରାଯାଉଛି।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ସୌଭାଗ୍ୟ। ଏ ଟାଟା ଏସି ଗାଡ଼ିଟି ହଠାତ୍ ଜଳିବାକୁ ଲାଗିଛି। କୁହାଯାଉଛି ସର୍ଟ ସର୍କିଟରୁ ଏଥିରେ ନିଆଁ ଲାଗିଯାଇଥାଇପାରେ। ହୁତୁହୁତୁ ହୋଇ ଏ ଗାଡ଼ିଟି ବର୍ତ୍ତମାନ ଜଳୁଛି ରସୁଲଗଡ଼ ଛକରେ।